ସମ୍ପୂର୍ଣ୍ଣ ମୃତ୍ୟୁ ପାଇଁ ଏଇ ଲୋକମାନେ ହିଁ ଦାୟୀ ଯଦି ଆପଣ କହିବେ।
ଇନସିଡେଣ୍ଟ ସମୟରେ ଯେଉଁମାନେ ସବୁ ଥିଲେ, ସେମାନଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
100% ହେବ। ଆପଣ ଦେଖନ୍ତୁ କେମିତି ହେଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି ମିଡ଼ିଆର ଫୋକସ୍ଟା ସେଇ ଜାଗାରେ ପରମାନେଣ୍ଟଲି ରହିଲା, 100% ସରକାର ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ମିଡ଼ିଆ here and there, ପୁଣି ଆଉ ଗୋଟେ କ'ଣ ବଡ଼ ଇନସିଡେଣ୍ଟ ହେଇଯିବ, ମିଡ଼ିଆର ସମସ୍ତ କ୍ୟାମେରା ସେପଟକୁ ବୁଲିଯିବ, ତାହେଲେ କାର୍ଯ୍ୟାନୁଷ୍ଠାନ ଜିରୋ, ଆଉ କିଛି ହେବନି।
ଯେଉଁମାନେ ପାଖରେ ଥିଲେ, ଦେଖୁଥିଲେ, ବଞ୍ଚଉନଥିଲେ, ସେମାନଙ୍କ ପ୍ରତି କ'ଣ ଦଣ୍ଡ ବିଧାନ ଅଛି?
ଶୁଣନ୍ତୁ, ଲ କହୁଛି ଆପଣ ଗୋଟେ କ୍ରାଇମ୍ଟେ ହେଉଛି, ଯିଏ କ୍ରାଇମ୍ କରୁଛି ସିଏ ଯେତିକି ଦୋଷୀ, ତାକୁ ଦେଖିକି ଯିଏ ନୀରବ ଦ୍ରଷ୍ଟା ସାଜୁଛି ସିଏ ବି ଦୋଷୀ। ତେଣୁ ସେ ଯେଉଁ ମଗ୍ରେ ଜେନେରାଲ ସେନ୍ସରେ ଯେଉଁମାନେ ସବୁ ଭିଡ଼ ଭିତରେ ଥିଲେ ଏବଂ ଯେଉଁମାନେ ତାକୁ ବାଡ଼ାବାଡ଼ି କରିଥିଲେ, ମିନିମମ୍ ଗୋଟେ 35ରୁ 40 ଲୋକ ତାକୁ ବାଡ଼ାବାଡ଼ି କରିଛନ୍ତି କି 50 ଲୋକ ତାକୁ ବାଡ଼େଇଛନ୍ତି। ଇଭିନ୍ କି କ୍ୟାମେରା ଆଗରେ ଲୋକ ଗୋଇଠା ମାରୁଛନ୍ତି, ଆପଣ ଦେଖୁଥିବେ, ହାଇଡ୍ରୋସିଲ୍ ଉପରକୁ ଲୋକ ଚଢ଼ି ଯାଉଛନ୍ତି, ଦେଖୁଥିବେ ଆପଣମାନେ। କେତେ ଅନ୍ୟାୟ କଥା କହିଲେ। ଗୋଟେ ପଶୁଟାକୁ ମଧ୍ୟ ମାନେ ଗାଡ଼ିରେ ଏମିତି ବାଉଁଶ ଦିହରେ ବାଉଁଶ ଗୋଟେ ପୂରେଇକି ହାତ ଗୋଡ଼ ବାନ୍ଧିକି ଆମେ ଗାଡ଼ିରେ ପଡ଼ିଲା ବେଳକୁ ଆମକୁ କଷ୍ଟ ହେଉଛି। ଲୋକମାନେ ଏଠି ଗୋ ସୁରକ୍ଷା କରୁଛନ୍ତି। ଗୋରୁ ଗୁଡ଼ାକ ଯେତେବେଳେ ଗାଡ଼ିରେ ଯାଉଛନ୍ତି, ଯେତେବେଳେ ସେମାନଙ୍କୁ କଷ୍ଟ ଭିତରେ ବାନ୍ଧିକିରି ଗୋ ଚାଲାଣ ଯେଉଁ କରାଯାଉଛି, ତା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଟାଇମ୍ ଏଗେନ୍ କହୁଛନ୍ତି ଯେ ଏଭଳି ଭାବରେ ପଶୁମାନଙ୍କୁ ମଧ୍ୟ ଟ୍ରାନ୍ସପୋର୍ଟିଂ ଆପଣମାନେ ମନ ଇଚ୍ଛା କରିପାରିବେ ନାହିଁ। 2022ରେ ଯେତେବେଳେ କରୋନା ସମୟରେ ମାନେ ଡେଡ୍ ବଡି ଗୁଡ଼ିକ ଗଦା କରିକି ଡିଆସିଲି ମରାଯାଉଥିଲା, ପେଟ୍ରୋଲ ଢାଳିକିରି, ମାନ୍ୟବର ସୁପ୍ରିମକୋର୍ଟ କହିଲେ ଶବର ମଧ୍ୟ ସମ୍ମାନ ଅଛି। ଗୋଟେ ଶବର ମଧ୍ୟ ସମ୍ମାନ ଯେଉଁ କଣ୍ଟ୍ରିରେ ଅଛି, ଯେଉଁ ଦେଶରେ ଅଛି, ଯେଉଁ ରାଜ୍ୟରେ ଅଛି, ସେ ରାଜ୍ୟରେ ଗୋଟେ ଜୀବନ୍ତ ଲୋକଟାକୁ ବାଡ଼େଇ ବାଡ଼େଇ ମାରିବା, ତାକୁ ପୁଣି ଗୋଟେ ବାଉଁଶ ଭିତରେ ପୂରେଇକି ତାର ହାତ ଗୋଡ଼ ବାନ୍ଧି ବାଉଁଶ ଭିତରେ ପୂରେଇ ଗୋଟେ ମୃତ ଯେଉଁ ଚାରିଗୋଡ଼ିଆ ଜନ୍ତୁ ଭଳି ତାକୁ ଗାଡ଼ି ଡାଲା ଗାଡ଼ି ଭିତରେ ପୂରେଇବା, ଆପଣମାନେ ଥରେ ଭାବନ୍ତୁ, ଆ ଭଳି ବିଭତ୍ସ କଥା କିଛି ଥାଇପାରେ, ତା ପୁଣି ରାଜଧାନୀର ଛାତି ଉପରେ? ଏଇଟା ବାସ୍ତବିକ ଦୁଃଖର କଥା। ଆ ପାଇଁ ଯେତେ ଆପଣ ଯାହା କହିଲେ ମଧ୍ୟ ମାନେ କମିଯିବ। ତେଣୁ ବେଟର ହେଉଛି ଆ ପରେ କିଛି ନ କହିକିରି ଭଗବାନଙ୍କୁ ଡାକିବ କେମିତି ସୌମ୍ୟର ଆତ୍ମା ଶାନ୍ତି ପାଉ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ପୋଲିସ ଅଧିକାରୀ ହୁଅନ୍ତୁ କିମ୍ବା ଯେଉଁମାନେ ଲୋକାଲ ଏ ଯେଉଁ ସ୍ଥାନୀୟ ଯେଉଁମାନେ ଯେଉଁ ଲୋକମାନେ ଆ ଦେହରେ ଇନଭଲଭମେଣ୍ଟ ଅଛି, ସବୁ ସ୍ଥାନୀୟ ଲୋକ ଇନଭଲଭମେଣ୍ଟ ନାହାନ୍ତି। କିଛି ଲୋକ ଯେଉଁମାନେ ମାନେ ଗୁଣ୍ଡା ଶ୍ରେଣୀୟ ଅମଣିଷ, ଯେଉଁମାନଙ୍କୁ କୁହାଯିବ ମାନେ ଯେଉଁ କ'ଣ ମଣିଷଖିଆ ରାକ୍ଷସ, ଯେଉଁମାନେ ଅନ୍ୟର ଦୁଃଖକୁ ଯେଉଁମାନେ ଫିଲ୍ କରିପାରନ୍ତିନି, ଅନ୍ୟର ଲୁହକୁ ଯେଉଁମାନେ ଦେଖିପାରନ୍ତିନି, ଅନ୍ୟର କୋହ କଥା ଯେଉଁମାନେ ବୁଝିପାରନ୍ତିନି, ଅନ୍ୟର ଜୀବନ ପ୍ରତି ଯାହାର ମାନେ ଅନ୍ୟର ଜୀବନଟା ଚାଲିଯାଉଛି ଯାହାର କେୟାରଲେସ୍, ସେଭଳି ଜଣେ ମଣିଷଖିଆ ରାକ୍ଷସମାନଙ୍କୁ ନିଶ୍ଚିତ ଭାବରେ ଦଣ୍ଡବିଧାନ ହେବା ନିହାତି ଆବଶ୍ୟକତା ରହିଛି। ଏଇଟା ଭାବରେ ଏଇଟା ଯଦି ଆପଣ ଯେମିତି ତର୍ଜମା କରିବେ, ଏଇଟା ଗୋଟେ ନିହାତି ଭାବରେ ଗୋଟେ ଦୁଃଖଦାୟକ ଘଟଣା। ଏବଂ ଆ ଦେହରେ ଯଦି ବର୍ତ୍ତମାନ ଆପଣ ଦେଖିବେ, ଗତକାଲିଠାରୁ ଯେଉଁ ପ୍ରକାର ଭିଡ଼ିଓ ଭାଇରାଲ ହେଉଛି, ପୋଲିସ ଅଫିସର ମାନେ ହିଁ ପିଲାଟାକୁ ବାନ୍ଧିକି ତାକୁ ଗାଡ଼ି ଭିତରେ ପକାଇଛନ୍ତି। ଏଇଟା ଆକ୍ଚୁଆଲି ଗୋଟେ ଯଦି ଆପଣ କହିବେ, ଏଇଟା କେବଳ ଗୋଟେ ମର୍ଡ଼ର କେସ୍ ନୁହଁ, ଏଇଟା ଗୋଟେ କଷ୍ଟଡ଼ିଆଲ ଡେଥ୍। ଯଦି ଆପଣ କହିବେ କଷ୍ଟଡ଼ିଆଲ ଡେଥ୍, ଆମେ ଏଇଥିପାଇଁ କହିପାରୁଛେ ଯେ ପୋଲିସମାନଙ୍କ ଉପସ୍ଥିତିରେ ହେଇଛି। ଏବଂ ଆଜି ପର୍ଯ୍ୟନ୍ତ ଆମର ଗୋଟେ ଧାରଣା ଥିଲା ଯେ ପୋଲିସ କେବଳ ସେଠି ଉପସ୍ଥିତ ଥିଲା, ତାକୁ ବାଡ଼େଇ ବାଡ଼େଇ ଲୋକମାନେ ମାରିଦେଇଥିଲେ। କିନ୍ତୁ କାଲିର ସେ ଯେଉଁ ଭିଡ଼ିଓଟି ଦେଖି ସାରିଲା ପରେ କେଉଁଠି ନା କେଉଁଠି ବର୍ତ୍ତମାନ ଆମେ କନଫର୍ମ ହେଇଗଲୁଣି ଯେ କେବଳ ଲୋକମାନେ ତାକୁ ବାଡ଼େଇ ବାଡ଼େଇ ମାରିନାହାନ୍ତି, ଯେଉଁ ପୋଲିସ ଯେଉଁମାନେ ତାକୁ ବାନ୍ଧିଥିଲେ, ହାତ ଗୋଡ଼ ସବୁ ବାନ୍ଧିକି ଡାଲା ଭିତରେ ଫୋପାଡ଼ୁଥିଲେ, ସେମାନେ ମଧ୍ୟ ସେଥିରେ ପୁରା ସମ୍ପୃକ୍ତ ଅଛନ୍ତି ଯେଉଁ ମାଡ଼ ଗୋଡ଼ରେ। ଏବଂ ସେମାନେ ମଧ୍ୟ ଲୋକଙ୍କୁ ଏନକରେଜ୍ କରିଛନ୍ତି ଯେ ଗୋଟେ ଲୋକକୁ ହାତ ଗୋଡ଼ ବାନ୍ଧିକି ବାଡ଼ାଅ। ଆପଣ ଦେଖନ୍ତୁ, ଯଦି ମାନେ ଯେଉଁ ଭିଡ଼ିଓଟାକୁ ଦେଖିବେ, ଲୋକମାନଙ୍କୁ ଇନଡାଇରେକ୍ଟଲି କୁହାହେଉଛି ଯେ ଏମାନଙ୍କୁ ହାତ ଗୋଡ଼ ଆମେ ବାନ୍ଧି ଦେଉଛୁ, ତୁମେ ଯେତେ ପାରୁଛ ବାଡ଼େଇକି ତାକୁ ମାରିଦିଅ। ଯଦି ଆପଣ ଦେଖିବେ, ଦେଖନ୍ତୁ ନିଜେ, ଆପଣ ନିଜେ ସେ ଜାଗାକୁ ଥରେ ଯାଇକି ଫିଲ୍ କରନ୍ତୁ। ଗୋଟେ ପୋଲିସ ସେଠି ପ୍ରେଜେଣ୍ଟ ରହିକିରି ଯଦି ଗୋଟେ ଲୋକକୁ, ପୋଲିସର କାମ କ'ଣ ହେଉଛି? ଲୋକଙ୍କୁ ସୁରକ୍ଷା ଦେବା। ଯେଉଁଭଳି ଭାବରେ ମିଲିଟାରୀ ଲୋକମାନେ ବର୍ଡ଼ରରେ ଠିଆ ହେଉଛନ୍ତି କ'ଣ ପାଇଁ? ଦେଶକୁ ସୁରକ୍ଷା ଦେବା ପାଇଁ। ଯଦି ଗୋଟେ ମନେକର ଗୋଟେ ଜାଗାରେ ଗୋଟେ ମିଲିଟାରୀ ଲୋକଟେ ଠିଆ ହେଇଛି, ସେଠି ବର୍ତ୍ତମାନ 50ଟା ଯେଉଁ ସନ୍ତ୍ରାସବାଦୀ ଦେଶ ଭିତରକୁ ପଶି ଆସିଲେ, ସେ ପାଖେଇ ଯିବ କି ସାଇଡ଼୍ ହେଇଯିବ ଯେ ନାଇଁ ନାଇଁ, ଆପଣମାନେ ଯାଆନ୍ତୁ, ମୋ ଜୀବନଟା ଆଗ? ସେ ନିଶ୍ଚିତ ଭାବରେ ନିଜର ଜୀବନକୁ ବଳି ଦେବ ଏବଂ ଦେଶ ମାତୃକାର ରକ୍ଷା କରିବା ପାଇଁ। ଠିକ୍ ସେଇଭଳି ଭାବରେ ପୋଲିସ ଡିପାର୍ଟମେଣ୍ଟର କାମ ହେଉଛି ସିଟିଜେନମାନଙ୍କୁ ସୁରକ୍ଷା ଦେବା, ସେଥିରେ ତା ଜୀବନକୁ ବାଜି ଲଗେଇକି ସେ ସୁରକ୍ଷା ଦେବ। ହଁ, ଏଠି ଯଦି ଆପଣ ଏଇ ଯେଉଁ ଘଟଣାଟାକୁ ଯଦି ଦେଖିବେ, ହାତ ଗୋଡ଼କୁ ବାନ୍ଧି ତାଙ୍କୁ ଯେଉଁ ପ୍ରକାର ଭାବରେ ପନିସମେଣ୍ଟ ଦିଆଯାଇଛି, ବାସ୍ତବିକ ବାସ୍ତବିକ ଆଉ ବାସ୍ତବିକ ଏଇଟା ହେଉଛି ଗୋଟେ ସବୁଠାରୁ ବଡ଼ ଲଜ୍ଜାଜନକ ଘଟଣା। ଆଉ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଆମ ଷ୍ଟେଟ୍ଟା ହେଉଛି ଗୋଟେ ଶାନ୍ତିପ୍ରିୟ ଷ୍ଟେଟ୍, ଯେଉଁ ଷ୍ଟେଟ୍ରେ ଦୟା ନଦୀ ବହୁଛି, ଯେଉଁ ଷ୍ଟେଟ୍ରେ ଯଦି ଆପଣ କହିବେ ଆମର ଶାନ୍ତି ସ୍ତୂପର ବ୍ୟବସ୍ଥା ଅଛି।
ଶାନ୍ତି ସ୍ତୂପ ଏଇଠି ଏଇ ରାଜ୍ୟରେ ଅଛି। ସେଇ ରାଜ୍ୟରେ ଯଦି ଏଇଭଳି ଗୋଟେ ଗୋଟେ ଘଟଣା ଘଟିବ, ଆପଣ ଥରେ ଭାବିକି ଦେଖନ୍ତୁ କେଉଁ ପ୍ରକାର ଅବସ୍ଥାରେ ଆମେ ବଞ୍ଚିଛେ, କେଉଁ ପ୍ରକାର ଅବସ୍ଥାରେ ଘଟଣା ଘଟୁଛି। ଏଇଭଳି ଘଟଣା କେମିତି ଆଗକୁ ନ ଘଟିବ ତା ପାଇଁ ବ୍ୟବସ୍ଥା କରିବା ଦରକାର। ଏବଂ ସବୁଠାରୁ ବଡ଼ କଥା ହେଉଛି,
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।